ଭାଇ, କଙ୍କଡ଼ା କେତେ ହବ? କଙ୍କଡ଼ା ରେଟ୍ କେତେ ହବ ଭାଇ? କେତେ? ଗୋଟେ ଟିକେଟ୍ ଦିଅ, ଗୋଟେ ଟିକେଟ୍ ଦିଅନ୍ତୁ। ଆଜ୍ଞା। ଟିକେଟ୍ ଆମକୁ ମିଳିଗଲା, ଏଥର ଯିବା ଭିତରକୁ। ଏଟା ହେଉଛି ପାରାଦୀପ ନେହେରୁ ମଙ୍ଗଳା। ଦେଖନ୍ତୁ ବୋଟରୁ କେମିତି ମାଛ ଆସୁଛି, ସବୁ ଧରା ହେଇକି ମାଛ ଆସୁଛି। ମାଛ ଆସି ଆ ଭିତରକୁ ଯାଉଛି, ଦିଆହେଉଛି। ଆଉ ବହୁତ କମ୍ ରେଟ୍ରେ ଏଠି ମିଳୁଛି ମାଛ ଆଜ୍ଞା। ଆପଣମାନେ ଆସନ୍ତୁ କେବେ ନେହେରୁ ମଙ୍ଗଳା ଖାଇବାକୁ ମାଛ, ପୁରା ସୁଲଭ ମୂଲ୍ୟରେ ଆପଣ ମାଛ ନେଇକି ଯିବେ। ମାଛ ବେଶୀ ନାହିଁ, ପୁରା କମ୍ ରେଟ୍, 40 ଟଙ୍କା 30 ଟଙ୍କାରୁ ମାଛ ବି ଏଠି ଅଛି। ଆପଣ ବିଶ୍ୱାସ କରନ୍ତୁ, ମୁଁ ତ କଣ୍ଟିଆ ଆଣିଲି, 40 ଟଙ୍କା 30 ଟଙ୍କା ବି ଅଛି, 30 ଟଙ୍କାରେ ବି ଅଛି। ଦେଖିବା। ଭାଇ, କଙ୍କଡ଼ା କେତେ ହବ ଭାଇ? କଙ୍କଡ଼ା କେତେ ହବ? କଙ୍କଡ଼ା ରେଟ୍ କେତେ ହବ ଭାଇ? କେତେ? ଭାଇ, ସବୁଠୁ ବଡ଼ କଥା କ'ଣ, ପାରାଦୀପରେ ବା ବନ୍ଦରର ଯେଉଁ ମାଛ ଗୁଡ଼ିକ ସବୁ ଆସୁଛି, ଏହାକୁ ଅଧିକ ମାଛ ନେବାରୁ ବେଲଚା ସାହାଯ୍ୟରେ ମାଛ ଉଠାଯାଏ। ଆପଣମାନେ ବିଶ୍ୱାସ କରନ୍ତୁ, ଏଠି ପାରାଦୀପରେ ବହୁତ ଶସ୍ତାରେ ମିଳେ। 30 ଟଙ୍କା, 50 ଟଙ୍କା, 60 ଟଙ୍କାରେ ବି ଆପଣ କେଜି ମାଛ ପାଇପାରିବେ। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଆଡ଼କୁ ରେଟ୍ ମୁଁ କହିଛି, ପଚାରିକି ଦେଖନ୍ତୁ କେମିତି ରେଟ୍ ଅଛି।
30, 30, 30।
ଏ ଭାଇ, କଣ୍ଟିଆ କେତେ? କଣ୍ଟିଆ କେତେ? ଭାଇ, କଣ୍ଟିଆ କେତେ? ଭାଇ, କଣ୍ଟିଆ କେତେ? 30। 30। ନାଇଁ, 90 ଟଙ୍କା ବିକୁନା। ଜଣେ କହୁଛି 30, ଆଉ ଜଣେ 40।
ହଁ।
କେତେ ଲେଖା, କେତେ ଲେଖା ମା, କେତେ ଲେଖା?
70 କିଲୋ, 70।
ହଁ, 70। ଭାଇ, କଣ୍ଟିଆ କେତେ? କଣ୍ଟିଆ? ଭାଇ, କଣ୍ଟିଆ କେତେ ଲା?
ଆଉ ଗୋଟେ ଜାଲି ଦିଅ, ଆଉ ଗୋଟେ ଜାଲି ଦିଅ।